ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ନୀତିରେ ବଡ଼ ବିଭ୍ରାଟ। ସେବାୟତଙ୍କ ବିବାଦ ଯୋଗୁଁ ଚାପ ନ ଖେଳି ବାହୁଡ଼ିଲେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀଙ୍କ ସମେତ ରାମକୃଷ୍ଣ ଏବଂ ଶ୍ରୀକ୍ଷେତ୍ରର ପଞ୍ଚମହାଦେବ। ଶ୍ରଦ୍ଧାଳୁ ନିରାଶ। ସିଂହାରୀ ଏବଂ ସୁଦୁସୁଆରଙ୍କ ମଧ୍ୟରେ ବିବାଦ ଯୋଗୁଁ ଗତକାଲି ନରେନ୍ଦ୍ର ପୁଷ୍କରିଣୀରେ ବନ୍ଦ ରହିଛି ମହାପ୍ରଭୁଙ୍କର ଚାପ ଖେଳ। ଚାପରେ କେତେ ସଂଖ୍ୟକ ସେବକ ରହିବେ ତାକୁ ନେଇ ହୋଇଥିଲା ବିବାଦ। ପ୍ରାୟ 3.5 ଘଣ୍ଟା ପ୍ରତୀକ୍ଷା ପରେ ବିବାଦର ସମାଧାନ ନ ହେବାରୁ ଶ୍ରୀମନ୍ଦିର ଫେରିଯାଇଛନ୍ତି ଚଳନ୍ତି ଠାକୁର। ଗତକାଲି କାଳବୈଶାଖୀ ଯୋଗୁଁ ଦିନ ଚାପ ମଧ୍ୟ ବନ୍ଦ ରହିଥିଲା। ତେବେ ରାତ୍ରି ଚାପ ପାଇଁ ରାତି 9ଟାରୁ ପ୍ରସ୍ତୁତି ସରିଥିଲେ ବି ରାତି 12:30 ଯାଏ ବିବାଦ ତୁଟି ନଥିଲା। ପରେ ପବନ ବେଗ ଏବଂ ବର୍ଷାକୁ ନଜରରେ ରଖି ଚାପ ନ ଖେଳି ଶ୍ରୀମନ୍ଦିର ବାହୁଡ଼ି ବିଜେ କରିଥିଲେ ଦିଅଁ। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଆମ ପୁରୀ ସିନିୟର ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଷଡ଼େନ୍ଦ୍ର, ବିବାଦ କ'ଣ ପାଇଁ ହୋଇଥିଲା ଏବଂ ବିବାଦର ସମାଧାନ କାହିଁକି ହେଇପାରିଲା ନାହିଁ? ପ୍ରଶାସନ ଆଦୌ ହସ୍ତକ୍ଷେପ କଲା ନାହିଁ?
ପ୍ରବୀଣ, ଦେଖନ୍ତୁ, ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଯୋଉ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଚାଲିଛି ଏବଂ ନନ୍ଦା ଏବଂ ବଦ୍ରା ଚାପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ମାନେ ସବୁଦିନ ଦିନ ବେଳା ଥରେ ଏବଂ ରାତିରେ ଥରେ ଜଳକ୍ରୀଡ଼ା କରିଥାନ୍ତି। ସେ ଡଙ୍ଗାରେ ଯିଏ ମୁଖ୍ୟ ସେବକ ରହିଥାନ୍ତି ସେ ହଉଛନ୍ତି ଚାପ ଦୁଆରୀ ସେବକ ଏବଂ ଡଙ୍ଗାରେ କୋଉ ନିଯୋଗର କେତେ ଜଣ ସେବାୟତ ବସି ରହିବେ ସେ ନେଇକି ଗୋଟେ ନିର୍ଦ୍ଦିଷ୍ଟ ମଧ୍ୟ ନିୟମ ରହିଛି। କିନ୍ତୁ ଏଇ ନିୟମକୁ ବେଖାତିର କରି ଗୋଟେ ପ୍ରଭାବଶାଳୀ ନିଯୋଗର ସଦସ୍ୟମାନେ ବସିବା ପାଇଁ ଜିଦି କରିଥିଲେ। ଏହାକୁ ଅନ୍ୟ ଏକ ନିଯୋଗ ବିରୋଧ କରିଥିଲା ଏବଂ ଏଇ ଦୁଇ ସେବାୟତଙ୍କ ଭିତରେ ଡଙ୍ଗାରେ ବସିଲା ଭଳି ସାମାନ୍ୟ ଘଟଣାକୁ କେନ୍ଦ୍ର କରି ବିବାଦ ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ମହାପ୍ରଭୁ ଜଳକ୍ରୀଡ଼ା ନ କରି ତାଙ୍କୁ ଫେରିଯିବାକୁ ପଡିଛି। ଚନ୍ଦନ ଯାତ୍ରାରେ ଏଭଳି ଏକ ଅଭାବନୀୟ ଘଟଣା ଗତକାଲି ଦେଖିବାକୁ ମିଳିଛି ପ୍ରବୀଣ। ଗତକାଲି ଆପଣ ଜାଣିଛନ୍ତି ଦିନରେ ମଧ୍ୟ ଚାପ ହୋଇପାରିନଥିଲା। ଦିନ ଚାପ ଯେତେବେଳେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଆସି ନରେନ୍ଦ୍ର ସରୋବରରେ ପହଞ୍ଚିଥିଲା ସେତେବେଳକୁ ସନ୍ଧ୍ୟା ହୋଇସାରିଥିଲା ଏବଂ ଯେହେତୁ ପବନର ବେଗ ଅଧିକ ଥିଲା ଦିନ ଚାପ ମଧ୍ୟ ହୋଇନଥିଲା। ଏବଂ ରାତିରେ ଠିକ 9ଟା ବେଳକୁ ଯେତେବେଳେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରି ମହାପ୍ରଭୁ ଚାପ ଉପରକୁ ଆସି ସାରିଥିଲେ, ବିଡିଆ ମଣୋହି ହୋଇସାରିଥିଲା, ତାପରେ ଜଳକ୍ରୀଡ଼ା କରିଛନ୍ତି ମହାପ୍ରଭୁ।
ବିଲକୁଲ ଷଡ଼େନ୍ଦ୍ର, ଇଏ ଏକ ବିଡ଼ମ୍ବନାର କଥା ଯେତେବେଳେ ପରସ୍ପର ବିବାଦ ଭିତରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନୀତିରେ ବଡ଼ ବିଭ୍ରାଟ ଦେଖିବାକୁ ମିଳୁଛି ଏବଂ ବିବାଦ ଯୋଗୁଁ ଚାପ ଖେଳି ପାରିନାହାନ୍ତି ଏବଂ ମହାପ୍ରଭୁ ବାହୁଡ଼ି ଯାଇଛନ୍ତି, ଯେମିତି ଏ ଖବର ସାମ୍ନାକୁ ଆସୁଛି। ଆପଣଙ୍କୁ ଧନ୍ୟବାଦ ଷଡ଼େନ୍ଦ୍ର ଅଧିକ ସୂଚନା ପାଇଁ।